କହିଥିଲି ନା ଧୀରେ ମାରିବାକୁ, ଜୋର କାହିଁକି ମାରୁଥିଲୁ? ତୁ ଭାଗଠୁ। ଏ ଯାଉଛ କୁଆଡ଼େ? ତମେ ମାନେ ମତେ ଚିହ୍ନିନ, କାହାକୁ ବି ଛାଡ଼ିବିନି, କାହାକୁ ବି ନୁହେଁ। ମାମା, ତୋର କିଛି ହେଇନି ନା? ତୁ ଠିକ ଅଛୁ ନା? ମୁଁ ଜାଣିଛି ତାରାକୁ ଏସବୁ ଶୁଣିକି ବହୁତ କଷ୍ଟ ହେଇଥିବ, ଆଉ ସେ ତରୁଣ ଉପରେ ରାଗ ବି ଲାଗିଥିବ। ହେଲେ ଯଦି ମୁଁ ଏମିତି ନ କରିଥାନ୍ତି, ତାହେଲେ ତମେ ମୋ ବିଷୟରେ ସବୁ ସତ କହିଦେଇଥାନ୍ତ। ସେଇଥିପାଇଁ ମୋତେ ଏମିତି କରିବାକୁ ପଡ଼ିଲା। ତାରା, ଆଉ କିଛି ପ୍ରମିସ୍ ମୁଁ ରଖିପାରିବିନି, ହେଲେ ଗୋଟେ କଥା ମନେ ରଖିଥା, ତମକୁ କେମିତି ଭଲରେ ଭଲରେ ଫାଶୀ ହବ ସେ ବ୍ୟବସ୍ଥା ମୁଁ କରିଦେବି।
ଆରେ ମତେ ଏଠିକି କ'ଣ ପାଇଁ ଆଣିଛ? ଆରେ ମତେ ଏଠିକି କ'ଣ ପାଇଁ ଆଣିଛ କହିକି ତ ଯାଅ। କ'ଣ ପାଇଁ ଆଣିଛ କହିକି ତ ଯାଅ।
କାହିଁକି ନା ମୁଁ କହିଥିଲି। ଏବେ ତମକୁ ବହୁତ ଖୁସି ଲାଗୁଛି ନା ଆମ ପରିବାରର ସବୁଠୁ ବଡ଼ କ୍ଷତି କରିକି?
ତରୁଣ ପ୍ଲିଜ।
ବାସ୍, ସେ ପାପି ମୁହଁରେ ମୋ ନାଁ ଧରିବନି କହିଦଉଛି।
ମତେ ଏତେ ଘୃଣା କରନି, ମୁଁ ଏସବୁକୁ ସହିପାରୁନି।
କାହିଁକି ସହିପାରୁନ? କାହିଁକି ସହିପାରୁନ? ମତେ ଦେଖ, ମୋ ପିଇସୀ ମାକୁ ମୋଠୁ ଛଡ଼େଇ ନେଲା ପରେ ମୁଁ କେମିତି ବଞ୍ଚିଛି, ତମେ ମୋତେ ଧୋକା ଦେଲା ପରେ ମୁଁ କେମିତି ବଞ୍ଚିଛି ଦେଖ, ଦେଖ ମତେ। ଯେତିକି କଷ୍ଟ ମୁଁ ପାଇଛି, ମୋ ପିଇସୀ ମା ପାଇଛନ୍ତି, ତାଠୁ 10 ଗୁଣା କଷ୍ଟରେ ମୁଁ ତମକୁ ଦେଖିବା ପାଇଁ ଚାହେଁ ତାରା ମହାପାତ୍ର। ମୁଁ ବହୁତ ଭଲରେ ଜାଣିଛି ତମେ ଏସବୁ କାହିଁକି କରିଛ। ତାରିଣୀ ପାଇଁ ନା, ତାକୁ ନିଜ ପାଖରେ ରଖିବା ପାଇଁ ନା? ତାରା, ତମେ ଏତେ ସ୍ୱାର୍ଥପର କେମିତି ହେଇପାରିଲ? ତାରିଣୀକୁ ଆମ ପରିବାରଠୁ ଦୂରେଇ ରଖି ମୋ ପରିବାରକୁ ଧୋକା ଦେଇଥିଲ। ଛି! ତାରିଣୀ ହେଉଛି ପଟ୍ଟନାୟକ ବଂଶର ରକ୍ତ, ଆମ ପରିବାରର ଉତ୍ତରାଧିକାରୀ। ଯେତେବେଳେ ଏକଥା ପିଇସୀ ମା ଜାଣିଲେ ଆଉ ତାକୁ ନବା ପାଇଁ ଆସିଲେ, ତମେ ତାକୁ ଜୀବନରୁ ମାରିଦେଲ, ବାସ୍ ଖାଲି କିଛି ଟଙ୍କା ଲୋଭରେ।
ଟଙ୍କା?
ଏଇ ଟଙ୍କା ପାଇଁ ମୋ ପିଇସୀ ମାକୁ ମାରିଛ ନା? ଏଇଟା ହେଲା ମୋ ପିଇସୀ ମା ବନେଇଥିବା ତାରିଣୀ ପାଇଁ ଟ୍ରଷ୍ଟ ବଣ୍ଡ। ଏ ବଣ୍ଡରେ କ୍ଲିୟରଲି ଲେଖା ହେଇଛି, ଯୋଉ ପର୍ଯ୍ୟନ୍ତ ତାରିଣୀକୁ 21 ବର୍ଷ ନ ହେଇଛି ସେ ପର୍ଯ୍ୟନ୍ତ ତାରିଣୀକୁ ପ୍ରତ୍ୟେକ ମାସରେ 1 ଲକ୍ଷ ଟଙ୍କା ମିଳିବ। ଆଉ ତମେ ସେଇ ଟଙ୍କା ପାଇଁ ଏତେ ବଡ଼ ପାପ କରିଦେଲ ତାରା। ତମର ଯଦି ଟଙ୍କା ଦରକାର ଥିଲା ତାହେଲେ ତମେ ମତେ କହିଥାନ୍ତ, ମୁଁ ତମକୁ ଟଙ୍କା ଦେଇଥାନ୍ତି। ତମେ ମୋ ପିଇସୀ ମାକୁ ମୋ ଠାରୁ ଛଡ଼େଇ ନେଲ କାହିଁକି? କାହିଁକି?
ସେ ଖାଲି ବାହାନା କରୁଥିଲେ, ଏମିତିକି ସେ ଚାହାନ୍ତିନି ତମ ଦିଦିଙ୍କର କିଛି ବି ସନ୍ତକ ଏ ଦୁନିଆରେ ରହୁ, ସେଇଥିପାଇଁ ସେ ତାରିଣୀକୁ ମାରିବାକୁ ଚାହୁଁଥିଲେ।
ହେଲେ ତରୁଣ, ମୁଁ ଏସବୁ
Stop it! ଆଉ ପଦେ ବି ତମ କଥା ମୁଁ ଶୁଣିବା ପାଇଁ ଚାହେଁନି। ଯୋଉ ଛୁଆ ପାଇଁ ତମେ ଏତେ ତଳକୁ ଖସିଗଲ, ଆଉ ଯାହା ପାଇଁ ତମେ ମୋ ପରିବାରର ଏତେ ବଡ଼ କ୍ଷତି କରିଦେଲ, ତମେ କ'ଣ ଭାବୁଛ ମୁଁ ତାକୁ ତମ ପରିବାରରେ ରହିବା ପାଇଁ ଦେବି? ତାକୁ ମୁଁ ଛଡ଼େଇ ନେବି। ତମ ଉଦ୍ଦେଶ୍ୟ ମୁଁ କେବେ ବି ପୁରା ହେବାକୁ ଦେବିନି, କେବେ ବି ନୁହଁ। ବାସ୍ ତମେ ଏବେ ଏ ଜେଲର ଚାରି କାନ୍ଥ ଭିତରେ ରହି ଖାଲି ଦିନ ଗଣ ନିଜ ମୃତ୍ୟୁର।
ପାଦ ଥିଲା ବାଟ ବଣା ଯାଯାବର, ଦେଖା ହେଲୁ ମୋ ବାଟରେ, ପରିଚୟ ମୋର ଦୁନିଆକୁ ଦେଲୁ ଲେଖି ତୋ ନାଁରେ। ମରିଯାଏ ଘଣ୍ଟେ ପାଇଁ ତୋ ପ୍ରେମ କମିରେ, ହେ ମରିଯାଏ ଘଣ୍ଟେ ପାଇଁ ତୋ ପ୍ରେମ କମିରେ। ମଧୁଶାଳା ମୋ ପ୍ରେମ ତତେ ଝୁରେ ରେ।
ମିଛ କହିଛନ୍ତି। ପିସିମା ବଦଳି ଯାଇଥିଲେ ଆଉ ସେ ମୋ ତାରିଣୀକୁ ଘରକୁ ଫେରେଇ ନେବାକୁ ଆସିଥିଲେ। ହେଲେ ନୀଲ ଏସବୁ କଣ ପାଇଁ କଲେ? ସେ ମତେ ମିଛ କଣ ପାଇଁ କହିଲେ? ତାମାନେ ନୀଲ ମୋ ସହିତ ଛଳନା କରିଛନ୍ତି।
ପ୍ରଭୁ, ମୋ ମନ କହୁଛି ମୋ ଝିଅ କିଛି ବି ଭୁଲ କରିନି, ହେଲେ ଦୟାକରି ସତଟା କ'ଣ ସେଇଟା ସମସ୍ତଙ୍କ ସାମ୍ନାକୁ ଆଣ ପ୍ରଭୁ। ମୋ ଝିଅକୁ ମୋତେ ଫେରେଇ ଦିଅ ପ୍ରଭୁ, ମୋତେ ଫେରେଇ ଦିଅ।
ଠାକୁରଙ୍କ ପାଖରେ ଯେତେ ଗୁହାରି କଲେ ବି ଠାକୁର ଆଉ ତମ ଡାକ ଶୁଣିବେନି ମା, କାହିଁକି ନା ତମ ଝିଅକୁ ତ ଫାଶୀ ଅର୍ଡ଼ର ମିଳିସାରିଛି, ସେ ଆଉ ଏ ଘରକୁ କେବେ ବି ଫେରିବନି। ହେଲେ ଏ ତାରିଣୀର କ'ଣ ହବ କେଜାଣି? ଏ କଣ୍ଟା ମୋ ଜୀବନରୁ କେବେ ଯିବ ପ୍ରଭୁ?
ତାରିଣୀ, ହାତ ଦେଖା ମା। ଏଇଟା ହେଉଛି ପବିତ୍ର ସୂତା। ଏ ତୋତେ ସବୁ ବିପଦରୁ ରକ୍ଷା କରିବ, ତୋତେ ଶକ୍ତି ଦବ ଆଉ ତୋର ସବୁ ସମସ୍ୟାକୁ ଦୂର କରିଦବ।
ଆଈ, ତାହେଲେ ମତେ ଏଇ ସୂତା ଗୋଟେ ଦରକାର, ଦିଅ ନା ପ୍ଲିଜ।
କାହା ପାଇଁ?
ତାରା ପାଇଁ। ସେ ଆମ ସହିତ ନାହିଁ ନା, ଏ ସୂତା ନାହିଁ ତା ହାତରେ ବାନ୍ଧିଦେଲେ ତା ସବୁ ସମସ୍ୟା ଦୂର ହେଇଯିବ। ତାକୁ ବି ସବୁ ବିପଦରୁ ରକ୍ଷା କରିବାକୁ ଜଗା ଆଶୀର୍ବାଦ ଦେବେ।
ଏନେ ମା, ଏଇଟା ତ ତାରା ପାଇଁ।
ଏବେ ତ ମୋ ତାରା ମୋ ପାଖକୁ ଜଲ୍ଦି ଫେରି ଆସିବ।
ଏବେ ବି ତାରିଣୀକି ଲାଗୁଛି ଏଇଟା ଗୋଟେ ଗେମ୍। ଯଦି ତାରାର କିଛି ହେଇଯାଏ ତାହେଲେ ସବୁଦିନ ପାଇଁ ତା ମୁହଁରୁ ହସ ଚାଲିଯିବ। ହେ ଭଗବାନ, ଏତେ ବଡ଼ ଅନ୍ୟାୟ ହବାକୁ ଦିଅନି।
ତରୁଣ, ତମର ଏମିତି ହଠାତ୍ କଟକ ଆସିବା କ'ଣ ଦରକାର ଥିଲା? କିଛି କାମ ଅଛି କି? କ'ଣ ହେଲା, ତମେ ଏଠି ଗାଡ଼ି କ'ଣ ପାଇଁ ରଖିଲ?
ମିଛ କହିଥିଲା। ସତ ଏଇଆ ଯେ ତାରିଣୀ ନୀଲର ଝିଅ ନୁହେଁ।
ଗୋଟେ ମିନିଟ୍।
ତରୁଣ, କୁଆଡ଼େ ଯାଉଛ? ତରୁଣ, ମୋ କଥା ଟିକେ ଶୁଣ। ଇଏ ପୁଣି କୁଆଡ଼େ ଯାଉଛନ୍ତି? ତରୁଣ, ତରୁଣ, ଇଏ ତ ସେ ତାରାର ଝିଅ। ତରୁଣ ତା ପାଖକୁ କ'ଣ ପାଇଁ ଯାଉଛନ୍ତି?
ଖଡୁସ, ତମେ ଏଠି କଣ କରୁଛ?
ନା ରେ ନା, ନା ରେ ନା, ବଞ୍ଚି ପାରିବିନି ମୁଁ ତୋ ବିନା। ନା ରେ ନା, ନା ରେ ନା, ତୁ ଜୀବନ ହେଲେ ମୁଁ ଦେହ, କିଏ ଅଲଗା କରିବ କହ? ତୁ ଜୀବନ ହେଲେ ମୁଁ ଦେହ, କିଏ ଅଲଗା କରିବ କହ? ମୋ ଉପରେ ଏତେ ଅଭିମାନ କରି ରୁଷିବାକୁ ତତେ ମନା। ନା ରେ ନା, ନା ରେ ନା, ନା ରେ ନା।
I am sorry ମାମା, ତମକୁ ଚିହ୍ନିବାରେ ମୁଁ ବହୁତ ଲେଟ୍ କରିଦେଲି। ଏତେ ପାଖରେ ଥାଇ ବି ମୁଁ ତମକୁ ଚିହ୍ନି ପାରିଲିନି। I am sorry.
ମୁଁ ତମକୁ କ୍ଷମା କରିଦେବି, ହେଲେ ଗୋଟେ କଣ୍ଡିସନରେ। ମୁଁ ଜାଣିଛି ତମେ ଏ ଗେମ୍ ଏଣ୍ଡ କରିବାକୁ ଚାହୁଁଛ, ସେଥିପାଇଁ ମୋ ପାଖକୁ ଆସିଛ ନା? ଓକେ, ମୁଁ ବି ତମକୁ ହେଲ୍ପ କରିବି। ଆଉ ଆମ ସହିତ ଜଗା ବି ଅଛନ୍ତି। ଏଇ ଦେଖ, ପବିତ୍ର ସୂତା। ଆଈ କହୁଥିଲେ ଇଏ ସବୁ ବିପଦରୁ ରକ୍ଷା କରିବ।
ତୋ ବିନା ମୁଁ ଅନ୍ଧ, ସବୁ ତ ଅନ୍ଧାର, ଦିଶେ ନାହିଁ ମତେ ବାଟ। ଡେଣା କଟିଥିବା ଚଢ଼େଇଟେ ପରି ହଉଛି ମୁଁ ଛଟପଟ।
ଆଉ ସବୁ ସମସ୍ୟାକୁ ବି ଦୂର କରିବ। ଏବେ ମତେ ହେଲ୍ପ କରିବ ନା ପ୍ଲିଜ? ଏ ଗେମ୍ ବନ୍ଦ କରିଦିଅ ନା ପ୍ଲିଜ। ଏ ଗେମ୍ ବହୁତ ଡିଫିକଲ୍ଟ। ତମେ ବଡ଼ ମା ସହିତ ଖେଳ ନା, କାହିଁକି ଛୋଟ ପିଲା ସହ ଖେଳୁଛ? କାହିଁକି ମତେ କନ୍ଦଉଛ? ଆମ ତାରାକୁ ଜେଲରୁ ଫେରାଇ ଆଣ ପ୍ଲିଜ।
ତୁ ଠିକ ତୋ ମା ପରି ହେଇଛୁ, ସେଲଫିସ୍, ଯିଏ ନିଜ ସ୍ୱାର୍ଥ ପାଇଁ କିଛି ବି କରିପାରିବ। ତୁ ଗୋଟେ କଥା ମନେ ରଖ, ତୋ ତାରା ଯୋଉ ଭୁଲ କରିଛି ତାକୁ ଫାଶୀ ତ ନିଶ୍ଚୟ ମିଳିବ, ସେଥିରୁ ତାକୁ କେହି ବି ବଞ୍ଚେଇ ପାରିବେନି।
ମିଛ କହୁଛ ତମେ। ମୁଁ ତାର କିଛି ଭୁଲ କରିନି। ତମେ ମତେ ହେଲ୍ପ କରିବନି ବୋଲି ସେଥିପାଇଁ ତମେ ଏସବୁ କହୁଛ ନା? ଠିକ ଅଛି, ନ କର। ମୋ ଜଗା ଅଛି, ସେ ମୋ କଥା ନିଶ୍ଚୟ ଶୁଣିବେ।
ତାରାକୁ ନିଶ୍ଚୟ ସୁରକ୍ଷା ଦେବେ। ସତରେ ତମେ ନା ବହୁତ ଖଡୁସ, କେବେ କାହାକୁ ହେଲ୍ପ କରିବନି, କିନ୍ତୁ ମୋ ତାରାକୁ ହେଲ୍ପ କରିବେ। ଆମେ ଦି ଜଣ ମିଶି ଏଇ ଗେମ୍ ଜିତିବୁ ଆଉ ତମେ ହାରିବ।
ଏବେ ସେଇ ଗେମ୍ ଖେଳ ହବ ଯୋଉଥିରେ ତୋ ତାରା ହାରିବ।
ଜମା ନୁହେଁ ଖଡୁସ, ତମେ ଭୁଲ କହୁଛ।
ତରୁଣ ଭାଇ, ତାରିଣୀ, ତୁ ତରୁଣ ଭାଇ ସହ କ'ଣ କଥା ହଉଥିଲୁ?
ମାମୁଁ, ସେ ଖଡୁ ଜମା ଭଲ ନୁହଁ। ମୋ ତାରା ବି ସେ ବହୁତ ଭୁଲ କରୁଛନ୍ତି। ମୋ ତାରା କିଛି ଭୁଲ କରିନା, ସେ ଜଲ୍ଦି ଆସିବ ନା?
ନା, କେବେ ନୁହେଁ।